ନମସ୍କାର ସାର୍, ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। କୋରୋନା ପାଇଁ ଗୋଟିଏ ପରେ ଗୋଟିଏ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆସନ୍ତା ସୋମବାର ଠାରୁ ଯୁକ୍ତ 2 ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେବଳ ଯୁକ୍ତ 2 ପରୀକ୍ଷା ନୁହେଁ, ବିପିୟୁଟି ଓ ଭିସୁଟ୍ର ପରୀକ୍ଷା ମଧ୍ୟ ସୋମବାର ଠାରୁ ସ୍ଥଗିତ ରଖାଯାଇଛି। ଏଥିସହ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ଆଜିଠାରୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କୋରୋନା ସ୍ଥିତିର ସମୀକ୍ଷା ପରେ ଆଇଇସି ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିସହ ରାଜ୍ୟର ସମସ୍ତ ଧର୍ମୀୟ ଅନୁଷ୍ଠାନ, ଗିର୍ଜା, ମସଜିଦକୁ ମଧ୍ୟ ଯିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। ଆସନ୍ତାକାଲିଠାରୁ ଏହି କଟକଣା ଲାଗୁ ହେବ। ଏହା ଏପ୍ରିଲ 1 ତାରିଖ ଯାଏ ବଳବତ୍ତର ରହିବ। ଧର୍ମୀୟ ଅନୁଷ୍ଠାନରେ ଦର୍ଶନ ବନ୍ଦ ରହିଲେ ମଧ୍ୟ ପୂଜା ଓ ନୀତିକାନ୍ତି ପୂର୍ବଭଳି ଚାଲୁ ରହିବ ବୋଲି କହିଛନ୍ତି ସୁବ୍ରତ ବାଗଚି। ଏଥିସହ ରାଜ୍ୟର ସମସ୍ତ spa, beauty parlour, museum, library ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଞ୍ଚାୟତ ସ୍ତରରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସରକାର ତତ୍ପର ହୋଇଛନ୍ତି। ଏଥିପାଇଁ ଅସ୍ଥାୟୀ ଭାବେ 3183ଟି ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 61ଟି ନମୁନାରୁ 60ଟି ନେଗେଟିଭ୍, ଗୋଟିଏ ପଜିଟିଭ୍ ଆସିଛି। କୋରୋନା ସତର୍କତା ପଦକ୍ଷେପ ଭାବେ ବର୍ତ୍ତମାନ ପାଇଁ ପୋଖରୀରେ ନ ଗାଧୋଇବା ପାଇଁ ପରାମର୍ଶ ଦିଆଯାଇଛି। କୁକୁଡ଼ା ମାଂସ ଓ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର।
ଆସନ୍ତା ସୋମବାର ଠାରୁ higher secondary examination, HSC examination 2020କୁ postpone କରାଯାଇଛି, ଘୁଞ୍ଚେଇ ଦିଆଯାଇଛି। ନୂଆ ଡେଟ୍ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆମେ ପରେ ଆପଣଙ୍କୁ ଜଣାଇବୁ। All examinations including final semester and back paper of BPUT and VISSUT are postponed until further orders, and from Monday onwards, that is from 23rd March, HSC examination 2020 will be postponed. Matriculation ପରୀକ୍ଷାର evaluation postponed ରହିବ with immediate effect. Revised schedule for evaluation will be informed later. ଜିଲ୍ଲା କର୍ତ୍ତୃପକ୍ଷ ପୁରୀର ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା କାଲିଠାରୁ 1 ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି ପଦକ୍ଷେପକୁ ଦେଖି ଆମର ପ୍ରଦେଶର ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଗିର୍ଜା, ଅନ୍ୟାନ୍ୟ ମସଜିଦ ଏବଂ ଦେବସ୍ଥାନମାନଙ୍କୁ କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯେକୌଣସି ଦେବାସ୍ଥାନରେ ଯେଉଁ ଆମର ନୀତି ନିୟମ, ଯାହାକୁ ରିଚୁଆଲ୍ସ ବୋଲି କହିବା, ତାହା ଯେପରି ସୁଚାରୁ ରୂପରେ ଚାଲିବ ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯାହା ଯାହା ପଦକ୍ଷେପ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ନେବାର କଥା ଆମେ ସବୁ ନେଇଛୁ ଏବଂ ଏବେ ମେନ୍ ଏମ୍ଫାସିସ୍ ରହୁଛି କିପରି ଭାବରେ ଆମେ ଆପାତକାଳୀନ ପରିସ୍ଥିତିରେ ଆହୁରି ଅଧିକ ବେଡ୍ ସଂଖ୍ୟା ବଢ଼ାଇ ପାରିବୁ। 7176ଟି ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଏଷ୍ଟାବ୍ଲିଶ କରାହେଇଛି ଏବଂ ବର୍ତ୍ତମାନ 6798 ଗ୍ରାମ ପଞ୍ଚାୟତରେ ଟୋଟାଲ ବେଡ୍ କାପାସିଟିକୁ ଇନକ୍ରିଜ୍ କରାହେଇଛି। ଆଜି ପର୍ଯ୍ୟନ୍ତ 61ଟି ସାମ୍ପଲ ଟେଷ୍ଟ କରାଯାଇଛି, 60ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍। କାଲି 5ଟି ସାମ୍ପଲ ଯାଇଥିଲା, ସବୁ ଗୁଡ଼ିକ ସାମ୍ପଲ ନେଗେଟିଭ୍। ବର୍ତ୍ତମାନ 23 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ପଜିଟିଭ୍, ତାଙ୍କୁ କେବଳ ଅବଜରଭେସନରେ ହିଁ ରଖାଯାଇଛି। ସରକାର ଜଣାଇଦେବାକୁ ଚାହୁଁଛନ୍ତି ଯେ କୁକୁଡ଼ା ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ, ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ, ତାକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ହ୍ୟାଣ୍ଡେଲ କରିବା ଦରକାର। ତେଣୁ ଗୋଟିଏ ଗୁଜବ ସୃଷ୍ଟି ହେଇଛି ଯେ କୁକୁଡ଼ା ଖାଇବେନି, ଅଣ୍ଡା ଖାଇବେନି, ସେପରି କିଛି ନାହିଁ।
ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। କୋରୋନାକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ନେଇଛି। ଏପ୍ରିଲ 1 ଯାଏ ଦର୍ଶନ ବନ୍ଦ ରହିଥିବା ବେଳେ ସେବାୟତମାନେ କେବଳ ମହାପ୍ରଭୁଙ୍କର ନୀତିକାନ୍ତି କରିବେ। ତେବେ ଏହି ନିଷ୍ପତ୍ତିକୁ ଉଭୟ ଶ୍ରଦ୍ଧାଳୁ ଏବଂ ସେବାୟତ ପ୍ରଶଂସା କରିଛନ୍ତି। ଏଭଳି ଭକ୍ତଙ୍କ ପ୍ରବେଶ ବନ୍ଦ କଟକଣା କରିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା।
ଶ୍ରୀମନ୍ଦିରରେ କୋରୋନା କଟକଣା, ଭକ୍ତଙ୍କୁ ଜଗା ଦର୍ଶନ ମନା।
ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ମାର୍ଚ୍ଚ 20 ଶୁକ୍ରବାରରୁ ଏପ୍ରିଲ 1 ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ନାହିଁ। କରୋନାର ସଂକ୍ରମଣ ଓ ସଚେତନତା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେବା ସହ ଜାରି କରିଛି ବିଜ୍ଞପ୍ତି। ପାଳିଆ ସେବାୟତମାନେ ମନ୍ଦିର ଭିତରକୁ ଯାଇ ନୀତି ସମ୍ପାଦନ କରିବେ। ମହାପ୍ରଭୁଙ୍କର କେବଳ କୋଠ ଭୋଗ, ଯାହା ସକାଳ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପରେ ଭୋଗ ହେବ। କୋଠ ଭୋଗ ସୁଆର ରାନ୍ଧିବାକୁ ଥିବା ବେଳେ ମହାପ୍ରସାଦ ବି ବନ୍ଦ ରହିବ। ଭକ୍ତ ଓ ସେବାୟତଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏହି 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି। ପ୍ରଭୁଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ସେବାୟତମାନଙ୍କର କାର୍ଯ୍ୟ ଯଥାରୀତି ଚାଲିବ।
ଆମେ କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏଁ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ଆମେ ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ, ପ୍ଲସ୍ ତାଙ୍କ ଫ୍ୟାମିଲିର ଯାହା ରିକ୍ୱାରମେଣ୍ଟସ୍ ଅଛି ସେଇଟା ମନ୍ଦିର ଚାଲୁ ରହିବ, ଲେକିନ୍ ଜେନେରାଲ ଦର୍ଶନ ଯାହା ହୁଏ ସେଟାକୁ ସ୍ଥଗିତ କରାଯିବ।
କେବଳ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ପାଳିଆ ସେବକ, ସେଇମାନେ ତାଙ୍କର ମନ୍ଦିରର ଯେଉଁ ପୋଷାକ, ସେବାର ଯେଉଁ ପୋଷାକ, ତାକୁ ପରିଧାନ କରିକି ଯିବେ। କୌଣସି ଲୋକାଲ ଲୋକ, ଭକ୍ତ କିମ୍ବା ସେବାୟତ ପରିବାରର ଲୋକଙ୍କୁ କାହାକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଆସନ୍ତାକାଲିରୁ ଦିଆଯିବ ନାହିଁ।
ଭକ୍ତଙ୍କୁ ଶ୍ରୀଜଗନ୍ନାଥ ଦର୍ଶନ ମନା, ଶ୍ରୀମନ୍ଦିର ଇତିହାସରେ ଏକ ବିରଳ ଘଟଣା। ତେବେ କଳାପାହାଡ଼ ଆକ୍ରମଣ ସମୟରେ ଦୀର୍ଘଦିନ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଶ୍ରୀମନ୍ଦିର ଓ ସିଂହଦ୍ୱାର। ଏବେ କରୋନାକୁ ନେଇ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବାରଣ କରାଯାଇଛି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁମାନେ। ଏହି ମହାମାରୀ ସମୟରେ ସମସ୍ତେ ସହଯୋଗ ଏବଂ ସମର୍ଥନ କରିବାକୁ କହିଛନ୍ତି ଶ୍ରଦ୍ଧାଳୁ।
ମନ୍ଦିରକୁ ଆସିକି, ବଡ଼ ଦେଉଳ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିକି ସଂକ୍ରମିତ ହେଇକି ଯିବା, ସେଇଟା ଜଗନ୍ନାଥଙ୍କର ଅସମ୍ମାନ। ତେଣୁକରି ସରକାର ଗୋଟେ ଜଗନ୍ନାଥଙ୍କ କଥା ସତେକି ଶୁଣିକି ଯାହା ଡିସିସନ୍ ନେଇଛନ୍ତି, ଭଲ ଡିସିସନ୍ ନେଇଛନ୍ତି।
ନାଇଁ, ନିହାତି ହେବା ଦରକାର। ଭକ୍ତଙ୍କ ପ୍ରଭାବରେ ଲୋକଙ୍କ ଦ୍ୱାରା ବ୍ୟାପିବ ନା, ବାହାର ଲୋକ ବେଶୀ ଆସୁଛନ୍ତି, କିନ୍ତୁ ବନ୍ଦ ହେବାଟା ଠିକ୍। ସରକାରଙ୍କ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ।
ପୁରୀ ହେଉଛନ୍ତି ଆମର ଏଇ ବିଶ୍ୱ ପ୍ରସିଦ୍ଧ ଜାଗା। ବିଶ୍ୱ ପ୍ରସିଦ୍ଧ, ବହୁତ ଷ୍ଟେଟ୍ରୁ, ବହୁତ ରାଜ୍ୟରୁ, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ତେଣୁ ରୋଗଟା କେଉଁଠି କାହା ଦେହରେ ଆସିଥିବ କିଛି କହିହେବନି ନା। ତେଣୁ ଏଠି ବନ୍ଦ ହେଲେ ସମସ୍ତ ସମାଗମଟା ବି ବନ୍ଦ ହେଇଯିବ, ରୋଗ କବଳରୁ ରକ୍ଷା ପାଇବେ, କିନ୍ତୁ ଠାକୁର ଦର୍ଶନରୁ ବଞ୍ଚିତ ହେବେ, ଏଇଟା ଲୋକଙ୍କ ମନରେ ଟିକେ ଦୁଃଖ ପ୍ରକାଶ ନିଶ୍ଚୟ ହେବ।
କୋରୋନା ପାଇଁ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିଥିଲା କଟକଣା। ବେଳାଭୂମିକୁ ନୋ ଟୁରିଷ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏହାପରେ ସଚେତନତା ସହ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସଚେତନତାରେ ହିଁ ସୁରକ୍ଷା। କୋରୋନା ଭାଇରସ କବଳରୁ ରକ୍ଷା ପାଇବାକୁ ହେଲେ ନିଜେ ସଫାସୁତୁରା ରହିବା ସହ ଆଖପାଖ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କୌଣସି ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ କି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଗାଁ ଗାଁ ବୁଲି ଏଭଳି ସଚେତନତା ବାର୍ତ୍ତା ଦେଉଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ସାମାଜିକ ସଂଗଠନ, ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା।
କୋରୋନା ପାଇଁ ସଚେତନତା ଗାଁ ଗାଁ ବୁଲୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି। ଏମିତିକି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ବି ଓହ୍ଲାଇଛନ୍ତି ଗ୍ରାଉଣ୍ଡକୁ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀମାନେ ଖରାକୁ ଖାତିର ନ କରି ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। କବିସୂର୍ଯ୍ୟନଗରରେ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ସାଇକେଲରେ ବୁଲି କୋରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି। ଗଜପତି ଜିଲ୍ଲାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଲୋକଙ୍କୁ ହାତ ଧୋଇବାର କୌଶଳ ଶିଖାଉଛନ୍ତି। ପାରଳାଖେମୁଣ୍ଡି ସହରରେ ପୌର କର୍ମଚାରୀ ଓ ସ୍ୱଚ୍ଛ ସାଥୀ ମିଳିତ ଭାବେ ଲୋକଙ୍କୁ କରିଛନ୍ତି ସଚେତନ।
ଘରୁ ଘର ବୁଲୁଛୁ, ଲୋକଙ୍କୁ ସଚେତନ କରାଉଛୁ। ଇଏ ହାତ ଥଣ୍ଡା, ଏଇ ହାତ ହରା ଧୁଆ ଧୁଇ କରିବା ପାଇଁ ବୋଲିକିରି, ଆଉ ଡେଟଲ ଇଏରେ ସାବୁନରେ ଧୋଇବାକୁ କହୁଛନ୍ତି, ଆଉ ଥଣ୍ଡା କାଶ ହେଲେ ମେଡ଼ିକାଲ ତୁରନ୍ତ ଯିବେ ବୋଲି କହୁଛନ୍ତି।
ପ୍ରଥମତଃ ହାତକୁ ବାରମ୍ବାର ଧୋଇବା, ସଫା ରଖିବା ଏବଂ ମୁଖା ବ୍ୟବହାର କରିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା। ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ।
ଲୋକମାନଙ୍କୁ ଯେମିତିକି ଘରରେ ଆମର ହାତ ଧୋଇବା ପାଇଁ କହୁଛୁ, ସେମାନେ ଯେମିତିକି କିଛି କିଛି ସମୟ ଭିତରେ ତାଙ୍କେ ଯେତିକି ବାରମ୍ବାର ହାତ ଧୋଇବେ, ପୁଣି ଲୋକମାନଙ୍କ ଦୂରତା ମେଣ୍ଟେନ୍ କରିବେ। ଯଦି ଖାସ ଥଣ୍ଡା ଯାହା କିଛି ହେଲେ ସେମାନେ ମେଡ଼ିକାଲ ଯିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ।
ଦେଖନ୍ତୁ ଏ ଦୃଶ୍ୟ। ଅଟୋରେ ବସି ମାଇକ୍ ଯୋଗେ କରୋନା ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଅଙ୍ଗନବାଡି କର୍ମୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା କାଣ୍ଡବିନ୍ଧା ଅଞ୍ଚଳରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଅଟୋରେ ପ୍ରଚାର କରିବା ସହିତ ଘରେ ପହଞ୍ଚି ଲୋକଙ୍କୁ ଲିଫଲେଟ୍ ବାଣ୍ଟୁଛନ୍ତି। କେନ୍ଦ୍ରାପଡ଼ା ରଣାପଡ଼ାରେ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀମାନେ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବାଲେଶ୍ୱର 28 ନମ୍ବର ୱାର୍ଡରେ ମହିଳାମାନେ 10 ଟଙ୍କାରେ ଲୋକଙ୍କୁ ବାଣ୍ଟୁଛନ୍ତି ମାସ୍କ।
ଆମେ ଲୋକମାନଙ୍କୁ ଏଇ କରୋନା ଭାଇରସ ପାଇଁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ କହୁଛୁ, ବୁଝାଉଛୁ। ଆଉ ଲୋକମାନଙ୍କୁ କହୁଛୁ ଯେ ବାରମ୍ବାର ହାତ ଧୁଅନ୍ତୁ, ସାବୁନରେ ହାତ ଧୁଅନ୍ତୁ, ଆଉ ତାପରେ ଥଣ୍ଡା, ଛିଙ୍କ, କାଶ ହେଲେ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆମେ ଘର ଘରେ ବୁଲିକିରି ଏଇଆ ସଚେତନ କରୁଛୁ ଯେ ସଫାସୁତୁରା ଯେତେ ପରିଷ୍କାର ପରିଚ୍ଛନ୍ନ ରହିବା, ଏ ରୋଗଠାରୁ ଆମେ ଦୂରେଇକି ରହିବା। ତା ମାନେ ନୁହଁ ଯେ ଆମେ ତ ସମ୍ପୂର୍ଣ୍ଣ ନିରାକରଣ କରିପାରିବୁନୁ, କିନ୍ତୁ ଏଟା ପ୍ରତିକାର ଖୋଜିକିରି ବାହାର କରିପାରୁଛୁ।
କେବଳ ଆଶା ଦିଦି କି ଅଙ୍ଗନବାଡି କର୍ମୀ ନୁହନ୍ତି, କୋରୋନା ସମ୍ପର୍କରେ ସଚେତନତା ପାଇଁ ଆଗେଇ ଆସିଛନ୍ତି ଲୋକପ୍ରତିନିଧି ଓ ପ୍ରଶାସକ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ସଚେତନତା ସଭା କରିଛନ୍ତି। ବରପାଲିରେ ବିଜେପୁର ବିଧାୟିକା ରୀତା ସାହୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନିଜ ହାତ ଧୋଇ ସହରବାସୀଙ୍କୁ ସଚେତନ କରାଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଲୋକମାନେ ଭୟଭୀତ ନ ହୋଇ ଦୃଢ଼ତାର ସହିତ କରୋନାର ମୁକାବିଲା କରିବାକୁ ଦେଇଛନ୍ତି ପରାମର୍ଶ।
ଭିଡ଼ ଭାଡ଼ ଜାଗାରେ ଲୋକଙ୍କ ଠାରୁ ଦୂରେଇ ରହମା, ବେଶୀ ମାନେ ଗ୍ୟାଦରିଂ ନାଇଁ କରୁ, ଆଉ ହାତ ଦିନକୁ 5-6 ଥର କମ୍ ସେ କମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇମା।
ଯାନିଯାତ୍ରା ମହୋତ୍ସବରେ ଆମେ ସମସ୍ତେ ଏକତ୍ରିତ ହେବା ନାହିଁ ଓ ବଜାର ବାହାର ଖାଦ୍ୟ ଖାଇବା ନାହିଁ। ଅନ୍ୟାନ୍ୟ ବନ୍ଧ ନଦୀ ପରିଷ୍କାର ପାଣିରେ ଆମେ ସ୍ୱଚ୍ଛ ପାଣିରେ ଗାଧେଇବା।
4 ମାସର ଭତ୍ତା ବଣ୍ଟନ, 3 ମାସର ରାସନ ବଣ୍ଟନ, ଦେନ୍ जो THR ଅଛି, ମାନେ जो ଖାଦ୍ୟ ଦିଆଯାଉଛି ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ, ତାଙ୍କୁ ବି ଡୋର ଟୁ ଡୋର ତାର ବଣ୍ଟନ, ତା ସହିତ जो ଫିଲ୍ଡ ହେଲ୍ଥ କ୍ୟାମ୍ପ ହେବ ସବୁ ଗ୍ରାମ ପଞ୍ଚାୟତରେ।
କଟକ ଜିଲ୍ଲା ତିଗିରିଆ ବ୍ଲକ ଭିରୁଡା ପଞ୍ଚାୟତ ଗୁଡ଼ିଝରିଆ ଗାଁ କ୍ଲବର ସଦସ୍ୟମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର କମଳଛୁଇଁ ଗାଁରେ କରୋନା ସଚେତନତା ସଭା କରାଯାଇଛି। Bureau report, news 18 Odia.
ଲୋକସେବା ଭବନରେ କୋରୋନା ସତର୍କତା, ସବୁ ବିଭାଗ ପାଇଁ ଜାରି ହୋଇଛି ଗାଇଡଲାଇନ୍। ଅସୁସ୍ଥ ଥିଲେ ନେଇପାରିବେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍। ଛୁଟିରୁ ଫେରିଲେ ଦେବେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍। ଏଥିସହ ସବୁ ବିଭାଗରେ ସାନିଟାଇଜର ରଖାଯିବା ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ଦିଆଯାଉଛି ଗୁରୁତ୍ୱ।
କୋରୋନାକୁ ନେଇ ସରକାରଙ୍କ ସତର୍କତା। ସରକାରୀ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। କୌଣସି କର୍ମଚାରୀ ଅସୁସ୍ଥତା ଅନୁଭବ କଲେ ଅଫିସ ନ ଆସି 14 ଦିନ ଧରି କ୍ୱାରେଣ୍ଟାଇନ୍ ଲିଭ୍ରେ ରହିବେ। ଜ୍ୱର, କାଶ, ଛିଙ୍କ ହେଉଥିଲେ ଛୁଟିରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଉପରିସ୍ଥ ଅଧିକାରୀଙ୍କ ଅନୁମତି ନେଇ ଛୁଟିରେ ରହିପାରିବେ କର୍ମଚାରୀ। ଯଦି କୌଣସି ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ ମାର୍ଚ୍ଚ 4 ପରେ ବିଦେଶରୁ ଫେରିଥିବେ, ସେହି କର୍ମଚାରୀ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିବେ। ଛୁଟିରେ ଫେରି କାର୍ଯ୍ୟରେ ଯୋଗଦେବା ପୂର୍ବରୁ ନିଜର ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଦାଖଲ କରିବେ। ଏନେଇ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳ, ଆରଡିସିକୁ ଚିଠି ମାଧ୍ୟମରେ ଅବଗତ କରାଇଛି ସାଧାରଣ ପ୍ରଶାସନ ବିଭାଗ।
जो एम्प्लॉय ମାନେ in case they are finding that they are suffering from symptoms of coronavirus, respiratory trouble, high fever, etc., ସେମାନଙ୍କୁ କ୍ୱାରେଣ୍ଟାଇନ୍ ଲିଭ୍ ଯିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। 14 ଡେଜ୍ ତାଙ୍କୁ ଲିଭ୍ ଦିଆହେବ so that they remain at home and don't infect the others while coming to office.
ଲୋକସେବା ଭବନରେ ସ୍ୱଚ୍ଛତା ବ୍ୟବସ୍ଥାର ଅନୁଧ୍ୟାନ କରିଛି ସାଧାରଣ ପ୍ରଶାସନ। ବିଭିନ୍ନ ବିଭାଗରେ ସାନିଟାଇଜର ଅଛି କି ନାହିଁ, ଠିକ୍ ଭାବେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି କି ନାହିଁ, ତାହା ବୁଲି ଦେଖିଛନ୍ତି ବିଭାଗୀୟ ସଚିବ।
ଲୋକସେବା ଭବନରେ ସବୁ ବହୁତ ଆମେ ଡିପାର୍ଟମେଣ୍ଟ ସବୁ ପ୍ରିନ୍ସିପାଲ ସେକ୍ରେଟାରୀ ବୁଲିଲେ ଏବଂ ଯେଉଁ ଯେଉଁ ଜାଗାରେ ସାନିଟାଇଜର ଦରକାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଦରକାର ଏବଂ କ୍ଲିନନେସ୍ ସେଇଟା ଗୋଟେ ଦେଖାଇଲା ଏବଂ ଯେଉଁ ଯେଉଁ ଗୋଟେ ଡେଫିସିଏନ୍ସି ଅଛି ଯେତେ ଯଥାଶୀଘ୍ର ପାରିବା ଆମେ ସବୁ ଯୋଗାଇ ଦିଆଯିବ।
କୋରୋନା ଭୟରେ ଲୋକ ଗୃହପାଳିତ ପଶୁଙ୍କୁ ବାହାରେ ଛାଡ଼ି ଦେଉଛନ୍ତି। ଏଭଳି ନ କରିବା ପାଇଁ ସବୁ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀଙ୍କୁ ଚିଠି ଲେଖିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରୋନାଠାରୁ କିଭଳି ଦୂରେଇ ରହିବେ ସେ ନେଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ସୃଷ୍ଟି କରାଯାଉଛି ସଚେତନତା। ଏହି ପରିପ୍ରେକ୍ଷୀରେ ଶ୍ରବଣ ବାଧିତଙ୍କ ପାଇଁ ରାଜ୍ୟ ଭିନ୍ନକ୍ଷମ କମିଶନଙ୍କ କାର୍ଯ୍ୟାଳୟରୁ ଜାରି କରାଯାଇଛି ଏକ ସଚେତନତା ଧର୍ମୀ ଭିଡିଓ, ଯେଉଁ ଭିଡିଓରେ କୋରୋନାଠାରୁ ଦୂରେଇ ରହିବା ନେଇ ସତର୍କ ସୂଚନା ଦିଆଯାଇଛି। ଆସନ୍ତୁ ଦେଖିବା।
ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ହାତ ପରିଷ୍କାର ଦେଖାଯାଉଥିଲେ ମଧ୍ୟ ସାବୁନରେ ବାରମ୍ବାର ଭଲ ଭାବରେ ଧୁଅନ୍ତୁ। କାଶ ଛିଙ୍କ ସମୟରେ ମୁହଁକୁ କହୁଣି ବା ରୁମାଲ, ଟିସୁ ପେପର ଦ୍ୱାରା ଘୋଡ଼ାଇ ରଖନ୍ତୁ। ଜ୍ୱର, କାଶ କିମ୍ବା ସର୍ଦ୍ଦି ଥିଲେ ଘରେ ଅଲଗା ରୁହନ୍ତୁ। ସାମାଜିକ ଜନସମାଗମରେ ଯୋଗ ଦିଅନ୍ତୁ ନାହିଁ। ଆଖି, ନାକ ଏବଂ ପାଟିକୁ ସ୍ପର୍ଶ କରନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ଅଧିକ ସୂଚନା ପାଇଁ ସ୍ୱାସ୍ଥ୍ୟ ସହାୟତା ଫୋନ୍ ନମ୍ବର 104ରେ ଯୋଗାଯୋଗ କରନ୍ତୁ।
ଦୂର ହେଲା ଅନିଶ୍ଚିତତା, ଫେରିଲା ଜଗନ୍ନାଥଙ୍କ ଟଙ୍କା। ୟେସ୍ ବ୍ୟାଙ୍କରୁ ଏସ୍ବିଆଇକୁ ଫେରିଛି ଟଙ୍କା। ହେଲେ ଗୋଟିଏ ଫିକ୍ସ ଡିପୋଜିଟ୍ ଟଙ୍କା ଫେରିଥିବା ବେଳେ ଦୁଇଟି ଫିକ୍ସ ଡିପୋଜିଟ୍ ଟଙ୍କା ଆସନ୍ତା 30ରେ ମିଳିବ। ଏବେ ଜାତୀୟକରଣ ବ୍ୟାଙ୍କରେ ରଖାଯିବ ଟଙ୍କା। ସେପଟେ ୟେସ୍ ବ୍ୟାଙ୍କରେ ଜମା ରଖିବା ଘଟଣାର ତଦନ୍ତ ପାଇଁ କଂଗ୍ରେସ ଓ ବିଜେପି ଦାବି କରିଥିବା ବେଳେ ବିଜେଡି କହିଛି ଯେ ସରକାରଙ୍କୁ କେବଳ ଦୋଷ ଦେବା ଜାଣନ୍ତି ବିରୋଧୀ।
ୟେସ୍ ବ୍ୟାଙ୍କରୁ ଉଠିଲା ଜଗନ୍ନାଥଙ୍କ ଜମା ଟଙ୍କା। 397,23,27,636 ଟଙ୍କା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆକାଉଣ୍ଟକୁ ଆସିଛି। ଜଗନ୍ନାଥ ମନ୍ଦିର କର୍ପସ ପାଣ୍ଠିର ପୁରୀ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଛି। ଏଥିରେ ମୂଳ ଟଙ୍କା 389 କୋଟି ଟଙ୍କା ଥିବାବେଳେ ସୁଧ ମିଳିଛି 8,23,27,636 ଟଙ୍କା। ହେଲେ ଅନ୍ୟ ଦୁଇଟି ଫିକ୍ସଡ ଡିପୋଜିଟ୍ରେ ଥିବା 156 କୋଟି ଟଙ୍କା ସୁଧ ସମେତ ମାର୍ଚ୍ଚ 30ରେ ମିଳିବ। 156 କୋଟି ଟଙ୍କାକୁ ପ୍ରିମାଚ୍ୟୁର ଭାବେ ଉଠାଇବାକୁ ଚିଠି ଲେଖିଥିଲା ପ୍ରଶାସନ। ହେଲେ ପ୍ରିମାଚ୍ୟୁର ଭାବେ ଟଙ୍କା ଉଠାଣ ନିୟମ ନଥିବାରୁ ଆସନ୍ତା 30 ତାରିଖରେ ସୁଧ ସମେତ ସବୁ ଟଙ୍କା ଆକାଉଣ୍ଟକୁ ଫେରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଛନ୍ତି ୟେସ୍ ବ୍ୟାଙ୍କ କର୍ତ୍ତୃପକ୍ଷ।
ଆମେ ଟୋଟାଲ 8 କୋଟି ଇଣ୍ଟରେଷ୍ଟ ବି ପାଇଛୁ, ପ୍ଲସ୍ 389 କରୋଡ଼ର ଆମର ମୂଳ ଥିଲା, ତ ଟୋଟାଲ ଆମେ 397 କୋଟି ପାଇଯାଇଛୁ। और ଆମର ଆଶା ଅଛି କି ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି କି ବାକି ଯାହା 30କୁ ଆମର ମ୍ୟାଚୁଅର ହେବ, ସେ 30କୁ କ୍ରେଡିଟ୍ କରିବେ।
397 କୋଟି ଟଙ୍କା ଆମ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଆଉ ଏ ତ ଆଗରୁ ଆମର ବ୍ୟାଙ୍କରେ ଏଇଟା ଥିଲା, ଏଇ ଟଙ୍କା ଯାଇଥିଲା, ପୁଣି ଫେରି ଆସିଛି। ଆଉ ଷ୍ଟେଟ୍ ବ୍ୟାଙ୍କ ତ ସବୁଠୁ ଭରସା ବ୍ୟାଙ୍କ ଦେଶର। ସେଥିପାଇଁ ଆମେ ଚାହିଁବୁ ପଇସାଟା କେମିତି ଜଗନ୍ନାଥଙ୍କର ପଇସା ଆମ ପାଖରେ ସୁରକ୍ଷିତ ରହୁ।
ଶ୍ରୀମନ୍ଦିର ପାଇଁ ରହିଛି ତିନିଟି ଫଣ୍ଡ। ସେଥିରୁ ଫାଉଣ୍ଡେସନ ଫଣ୍ଡ ଟଙ୍କା ଏସ୍ବିଆଇରେ ରହିବ। କର୍ପସ ଫଣ୍ଡ ଓ ଟେମ୍ପୁଲ ଫଣ୍ଡ ବାବଦ ଅର୍ଥ ଅନ୍ୟ ତିନିଟି ଜାତୀୟକରଣ ବ୍ୟାଙ୍କରେ ରହିବ। ଏଥିପାଇଁ ଟେଣ୍ଡର ହୋଇଛି ଏବଂ ଶୁକ୍ରବାର ଦିନ ଟେଣ୍ଡର ଖୋଲିବା ପରେ ଯେଉଁ ବ୍ୟାଙ୍କ ଅଧିକ ସୁଧ ଦେବ, ସେହି ବ୍ୟାଙ୍କରେ କର୍ପସ ଫଣ୍ଡ ଏବଂ ଟେମ୍ପୁଲ ଫଣ୍ଡର 50% ଅର୍ଥ ରହିବ ଏବଂ ଅତିରିକ୍ତ 50% ଟଙ୍କା 25% ହିସାବରେ ଦୁଇଟି ବ୍ୟାଙ୍କରେ ରଖାଯିବ ଏବଂ ପ୍ରଥମ ବ୍ୟାଙ୍କର ସୁଧ ଅନୁସାରେ ଦୁଇଟି ବ୍ୟାଙ୍କରେ ଡିପୋଜିଟ୍ ଦିଆଯିବ। ଯଦି ବ୍ୟାଙ୍କ ଏଥିରେ ରାଜି ନ ହୁଅନ୍ତି, ତାହେଲେ ସବୁ ଅର୍ଥ ଅଧିକ ସୁଧ ଦେଉଥିବା ବ୍ୟାଙ୍କରେ ରଖାଯିବ।
ଯେଉଁ ବ୍ୟାଙ୍କ ହାଏଷ୍ଟ କୋଟ୍ କରିବ, 50% ଫଣ୍ଡ ସେଠି ରଖାଯିବ ଟେମ୍ପଲ ଫଣ୍ଡ, କର୍ପସ୍ ଫଣ୍ଡର। ଆଉ ବାକି H2 and H3 ଯେଉଁ ଦୁଇଟା ବ୍ୟାଙ୍କ ତା ତଳେ ରହି କୋଟ୍ କରିଥିବେ, ତାଙ୍କୁ ଆମେ କହିବୁ ହାଏଷ୍ଟ ବ୍ୟାଙ୍କ ଯେଉଁଟା କୋଟ୍ କରିଛି ସେଇ ଇଣ୍ଟରେଷ୍ଟ ଦେବା ପାଇଁ। ଆଣ୍ଡ ଆକର୍ଡ଼ିଂଲି 25%, 25% ସେ ଦୁଇଟା ବ୍ୟାଙ୍କରେ ରଖାଯିବ। ଟୋଟାଲ ଉପରେ ତିନିଟା ବ୍ୟାଙ୍କରେ ରଖାଯିବ। ଆଣ୍ଡ ଯଦି ସେମାନେ ରାଜି ନ ହେବେ, ତାହେଲେ ଯେଉଁ ବ୍ୟାଙ୍କ ହାଏଷ୍ଟ କୋଟ୍ କରିଥିବ ସେଠି ଏଣ୍ଟାୟାର ଟଙ୍କାଟା ରଖାଯିବ।
ୟେସ୍ ବ୍ୟାଙ୍କରେ ଦୁର୍ନୀତି ଯୋଗୁଁ ଦେଖାଦେଇଥିଲା ଅଚଳାବସ୍ଥା। ତେଣୁ ଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଲାଗି ରହିଥିଲା ସଂଶୟ। ହେଲେ ଏବେ ସେ ସଂଶୟ ଦୂର ହୋଇଛି। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ କାଲି ଦିଆଯିବ ଫାଶୀ। ତିହାର ଜେଲରେ ସକାଳ 5:30ରେ ଦିଆଯିବ ଫାଶୀ। ଫାଶୀ ସ୍ଥଗିତ ରଖିବା ଆବେଦନକୁ ପଟିଆଲା ହାଉସ୍ କୋର୍ଟ ଖାରଜ କରିବା ପରେ ସେମାନଙ୍କୁ ଫାଶୀ ମିଳିବା ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ପୂର୍ବରୁ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ପବନ କୁମାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଥିଲା। ନାବାଳକ ନେଇ ପବନ କରିଥିବା କ୍ୟୁରେଟିଭ୍ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଏହି ଆଦେଶ ସହ ଆସନ୍ତାକାଲି ସମସ୍ତ ଦୋଷୀଙ୍କୁ ହେବାକୁ ଥିବା ଫାଶୀ ପାଇଁ ରାସ୍ତା ସଫା ହୋଇଯାଇଛି। ପବନର ଏହି ପୁନର୍ବିଚାର ଆବେଦନ ଉପରେ ଆଜି ସକାଳ 10:25ରେ ଶୁଣାଣି ହୋଇଥିଲା। 6 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବା ସହ ପବନର ଆବେଦନକୁ ଖାରଜ କରିଦେଇଥିଲେ।
क्या सुप्रीम कोर्ट ने पवन के फादर और स्कूल के खिलाफ भी कुछ ऑर्डर किया है कि अगर कागज़ गलत हैं, यदि जुवेनाइल के कागज़ गलत हैं, जुवेनाइल नहीं है, तो उस पर कोई एक्शन होना चाहिए? इसका मतलब ये माना है, कुछ नहीं ऑर्डर किया है, इसका मतलब माना है डॉक्यूमेंट सही हैं, कागज़ सही हैं, घटना के समय पवन जुवेनाइल था, लेकिन उसको मान नहीं रहे हैं कोर्ट में। ये प्रेशर है, ये दबाव है। नहीं, अभी तो हम हमारा पटियाला हाउस में, उसके बाद देखते हैं जो भी प्रोसेस है। अभी हमें ऑर्डर नहीं मिल पाता है, जो ऑर्डर मिले उसके बाद तो फाइल करूंगा, कुछ ऑर्डर मिलेगा तब उसमें पढ़ूंगा क्या क्या लिखा है, क्या क्या नहीं।
देखिए, आज सुप्रीम कोर्ट में पवन की जो दूसरी क्यूरी पिटीशन थी, आज वो खारिज हो गई, उसकी मर्सी तक खारिज हो गई है। लेकिन जो भी है ये जबरदस्ती है और मुझे पूरा उम्मीद है कि कल इनको फांसी होगी, क्योंकि अब ऐसी कोई एसएलपी, कोई मर्सी नहीं है।
ଝାରସୁଗୁଡ଼ାରେ ଭୟଙ୍କର ଝଡ଼, ଉପୁଡ଼ିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ଅପରାହ୍ନରେ ଜିଲ୍ଲାରେ ସୃଷ୍ଟି ହୋଇଥିଲା ଝଡ଼ର ତାଣ୍ଡବ। କଳାହାଣ୍ଡିଆ ମେଘ ଆସିବା ସହ ପ୍ରବଳ ବେଗରେ ଆସିଥିଲା ଝଡ଼ ତୋଫାନ। ଏପରିକି 100ରୁ ଅଧିକ କିଲୋମିଟର ବେଗରେ ପବନ ବହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଥିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟି। ଗଛ ଉପୁଡ଼ିବା ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଝାରସୁଗୁଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ବିଶାଳକାୟ ଗଛ ଉପୁଡ଼ି ପଡ଼ିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା। ସହରରେ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ତୋଫାନ ପରେ ଅଗ୍ନିଶମ ବିଭାଗ ଏବଂ ପୌର କର୍ମଚାରୀ ଗଛ କାଟି ରାସ୍ତା ସଫା କରିଛନ୍ତି। ଅନ୍ୟପଟେ ଜିଲ୍ଲାର ଲଖନପୁର ତହସିଲ ଅନ୍ତର୍ଗତ କେତେକ ସ୍ଥାନରେ କୁଆପଥର ମାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଝଡ଼ ସହ କୁଆପଥର ମାଡ଼ ଓ ପ୍ରବଳ ବର୍ଷା ଯୋଗୁଁ ପନିପରିବା ଚାଷ ଉଜୁଡ଼ି ଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ସହ କୁଆପଥର ମାଡ଼ ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅପରାହ୍ନରେ ଝଡ଼ ବର୍ଷା ହୋଇଛି। ଘଡ଼ଘଡ଼ି ସହିତ ବର୍ଷା ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। କୁଆପଥରର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଲୋକେ। ବିଶେଷ କରି ଜିଲ୍ଲାର ବିନିକା ବ୍ଲକ ଅଞ୍ଚଳରେ ବର୍ଷା ସହ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ଝଡ଼ ତୋଫାନରେ ଅନେକ ଗଛ ଉପୁଡ଼ି ପଡ଼ିବା ସହିତ ରାସ୍ତା ଅବରୋଧ ହୋଇଛି। କୁଆପଥର ମାଡ଼ରେ ବିନିକା ଓ ରାମପୁର ଅଞ୍ଚଳର ବ୍ୟାପକ ପନିପରିବା ଫସଲ ସହ ଧାନ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଏବଂ ଏସ୍ଟିଏଫ୍ର ଘନ ଘନ ରେଡ୍ ପରେ ବି ରାଜ୍ୟରେ ଚାଲିଛି ବେଧଡ଼କ ଡ୍ରଗ୍ସ କାରବାର। ଗୁରୁବାର ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଜବତ ହୋଇଛି 2 KG 729 gram brown sugar. ଘଟଣାରେ ଦୁଇ ଇଞ୍ଜିନିୟରିଂ ଏବଂ ବିଟେକ୍ ଛାତ୍ରଙ୍କୁ ଗିରଫ କରାଯାଇଛି।
ପ୍ରଦୀପ କୁମାର ଦାସ, ଘର ବାଲେଶ୍ୱର ନୀଳଗିରି ମିତ୍ରପୁର। ପ୍ରଫେସନ ଘରୋଇ ଇଞ୍ଜିନିୟରିଂ କଲେଜର ତୃତୀୟ ବର୍ଷ ମେକାନିକାଲ ଛାତ୍ର। ଲୋକନାଥ ବେହେରା, ଘର ନୀଳଗିରି କଲ୍ୟାଣୀ ଗାଁରେ। ପ୍ରଫେସନ ଘରୋଇ ମ୍ୟାନେଜମେଣ୍ଟ କଲେଜର ତୃତୀୟ ବର୍ଷର ବିଟେକ୍ ଛାତ୍ର। ଏବେ ଦୁଇ ଛାତ୍ର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ପଞ୍ଝାରେ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଏମାନଙ୍କୁ ନୀଳଗିରିରୁ ଗିରଫ କରିଛି ଏସ୍ଟିଏଫ୍। ଏଥିସହିତ 2 KG 729 gram brown sugar ଜବତ ହୋଇଛି। ବ୍ରାଉନ୍ ସୁଗାର ଧରି ଭୁବନେଶ୍ୱର ଆସିବାକୁ ଯୋଜନା କରୁଥିବା ବେଳେ ଦୁଇ ଜଣଙ୍କୁ ଧରିଛି ଏସ୍ଟିଏଫ୍। ଚଢ଼ାଉ ବେଳେ ଏସ୍ଟିଏଫ୍ ସହ ହୋଇଥିଲା ଧସ୍ତାଧସ୍ତି। ମାତ୍ର ଅନ୍ଧାରର ସୁଯୋଗ ନେଇ ତିନି ସହଯୋଗୀ ମାରିଥିଲେ ଚମ୍ପଟ।
ଓଡ଼ିଶା ପୁଲିସର ଯେ ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଯେଉଁଟା କ୍ରାଇମ୍ ବ୍ରାଞ୍ଚର ଗୋଟେ ପାର୍ଟ, ସେମାନେ ଗୋଟେ ବଡ଼ ସିଜର କରିଛନ୍ତି ବ୍ରାଉନ୍ ସୁଗରର। 2 KG 729 gram brown sugar seize ହେଇଛି ଗୋଟେ ନୀଳଗିରି ଥାନା ଅନ୍ତର୍ଗତ ଗୋଟେ ଜାଗାରୁ ଗତକାଲି। ଏଇଟା ଯେ ଲାଷ୍ଟ ଟାଇମ୍ ଗୋଟେ ବଡ଼ ସିଜର ହେଇଥିଲା, ତା ସେ ବି ବଡ଼ ସିଜର ଏଇଟା।
ବେଆଇନ ଡ୍ରଗ୍ସ କାରବାର ବିରୋଧରେ ଚାଲିଛି ଘନ ଘନ ରେଡ୍। କେତେବେଳେ ପୋଲିସ ଆଉ କେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଉ ଏହାରି ଭିତରେ ବି ଗଳା ବାଟ ଦେଖି ଡ୍ରଗ୍ସ ମାଫିଆ ମାନେ କରୁଛନ୍ତି ଡ୍ରଗ୍ସ ସ୍ମଗଲିଂ। ନୀଳଗିରିରୁ 2 କେଜି 729 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେବା ଏହାର ଜ୍ୱଳନ୍ତ ଉଦାହରଣ।
ବ୍ରାଉନ୍ ସୁଗାର କାରବାର ରାକେଟରେ ଅଛନ୍ତି 15 ଜଣ। କିଏ ଡିଲର ତ ଆଉ କିଏ ଏଜେଣ୍ଟ ଏବଂ କିଏ ସବ୍ ଡିଲର। ଫାଇନାନ୍ସ କଥା ଡିଲ୍ କରୁଥିଲା ଲୋକନାଥ। ନୀଳଗିରିରୁ ଭୁବନେଶ୍ୱର, ନୟାଗଡ଼, କଟକ ଓ ଖୋର୍ଦ୍ଧା ଥିଲା ଏମାନଙ୍କର ଡିଲର ପଏଣ୍ଟ। ଏସବୁ ପଏଣ୍ଟକୁ ପୁଡ଼ିଆ ଆକାରରେ ବ୍ରାଉନ୍ ସୁଗାର ଯୋଗାଉଥିଲେ ରାକେଟର ସଦସ୍ୟ। ପୋଲିସ ଡିଜି କହିଛନ୍ତି, ଏଥର ବ୍ରାଉନ୍ ସୁଗାର ରୁଟ୍କୁ ଧରାଯିବ। ଏଥିପାଇଁ ଅନ୍ୟ ତଦନ୍ତକାରୀ ସଂସ୍ଥାଙ୍କର ସହାୟତା ନିଆଯିବ।
ଏ ବର୍ଷରେ ଓଡ଼ିଶାରେ ଏସ୍ଟିଏଫ୍ ବ୍ରାଉନ୍ ସୁଗର ସିଜରରେ ବହୁତ ଭଲ କାମ କରିଛନ୍ତି। ଏବେ ସୁଦ୍ଧା ସେମାନେ 6 KG 756 gram brown sugar seize କରିଛନ୍ତି। ଏବେ ପର୍ଯ୍ୟନ୍ତ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆମର ଇନଫର୍ମେସନ୍ ଅଛି କି ବହୁତ ଆଉ ଲୋକ ଏହା ଭିତରେ ସମ୍ପୃକ୍ତ ଥିଲେ। ସେ ତଦନ୍ତଟା ଆରମ୍ଭ ରହିଛି, ସେ ତଦନ୍ତଟା ଚାଲିବ।
ଲୋକନାଥକୁ ରିମାଣ୍ଡରେ ଆଣିବାକୁ ଏସ୍ଟିଏଫ୍ ଯୋଜନା କରିଥିବା ବେଳେ ଆଗକୁ ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଗିରଫ କରାଯିବ। କେବଳ 2 ମାସ ଭିତରେ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଜବତ କରିଛି 6 କେଜି 756 ଗ୍ରାମ ବ୍ରାଉନ୍ ସୁଗାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା, କିନ୍ତୁ ଏହା ପୂର୍ବରୁ କହି ରଖୁଛୁ, କୋରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ସୁରକ୍ଷିତ ରହିବେ। ନିଜକୁ ଓ ଅନ୍ୟମାନଙ୍କୁ କୋରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ନମସ୍କାର।